ଅଙ୍ଗନବାଡ଼ି ଜାଗା ଜବରଦଖଲ ଉଚ୍ଛେଦ ଦାବିରେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ସରପଞ୍ଚଙ୍କ ସମେତ ଶତାଧିକ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଖଜୁରପଡ଼ା ବ୍ଲକସ୍ଥିତ ଲମ୍ବାବାଡ଼ି ଗ୍ରାମର ଜନୈକ ବ୍ୟକ୍ତି ଅଙ୍ଗନବାଡ଼ି ଜାଗା ମାଡ଼ି ବସିଥିବା କାରଣରୁ ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କ ନାମରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଉକ୍ତ ଜାଗାରେ ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ଅଙ୍ଗନବାଡ଼ି ଗୃହ ପୁରୁଣା ହେବା ସହିତ ଭାଙ୍ଗିରୁଜି ଗଲାଣି, ଯାହାଫଳରେ ସେଠାରେ ଅନ୍ୟ ଏକ ଗୃହ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ଟଙ୍କା ମଞ୍ଜୁରୀ ହୋଇଛି। ହେଲେ ଉକ୍ତ ଜାଗାକୁ ମାଡ଼ି ବସିଥିବା ବ୍ୟକ୍ତି ଜାଗା ଛାଡ଼ିବାକୁ ନାରାଜ ହେବା ସହିତ ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ ମଧ୍ୟ କରୁନଥିବା ଅଭିଯୋଗ ହୋଇଛି। ଏନେଇ 6 ମାସ ତଳେ ଖଜୁରପଡ଼ା ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିବା କହିଛନ୍ତି ଧଳପଡ଼ା ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜନ କୁମାର କାନରଙ୍କ ସମେତ ଲମ୍ବାବାଡ଼ି ଗ୍ରାମର ଗ୍ରାମବାସୀ। ଏନେଇ ସୋମବାର ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇବା ସହିତ ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ମିଳିଛି, ହେଲେ ବି ଆମେ ଘରଟିଏ କରିବା ପାଇଁ ଆମର ଯେହେତୁ ପୂର୍ବରୁ ଜାଗା ଅଛି ବୋଲି ଆମେ ଜାଣିଛୁ ବି, ଆମର ବାପାମାନେ କହିଛନ୍ତି, ସେଇ ଜାଗାଟା ସରକାର ଜାଗାଟା, ସେଇ ଜାଗାରେ ଅଙ୍ଗନବାଡ଼ି ଘର କଲେ ଭଲ ହୁଅନ୍ତା। ସେଥିପାଇଁ ଆମେ ସେଇଠି କରିବାକୁ ଯୋଜନା କରିଛୁ। ହେଲେ ବି ସେଇ ଜାଗାରେ ଜଣେ ଲୋକ ଘର କରିକି ରହିଛି। ସେ ଲୋକଟା ଜବରଦସ୍ତି ସେ ଘର କରିକି ଏବେ 2-3 ବର୍ଷ ଭିତରେ ଘର କରିଛି। ହେଲେ ସେ ଘରର ସେ ଜାଗାଟା ସେ ଜମା ଛାଡ଼ୁନାହିଁ। ସେଥିପାଇଁ ଆମେ 6 ମାସ ପୂର୍ବରୁ ତହସିଲଦାର ପାଖରେ ବି ଆପତ୍ତି ଅଭିଯୋଗ କରିଥିଲୁ। ତହସିଲଦାର ମହାଶୟ ସେଥିପାଇଁ ମଧ୍ୟ କିଛି ପ୍ରତିଶ୍ରୁତି ଦେଲେ ନାହିଁ। ଆଜି ପର୍ଯ୍ୟନ୍ତ ସେ ଘରଟା ହେଇପାରୁନାହିଁ। ବର୍ତ୍ତମାନ ସେଇ ଟଙ୍କାଟା ଫେରିଯିବ ବୋଲି ସରକାର ମହଲରୁ ଉତ୍ତର ଆସିଛି। ସେଥିପାଇଁ ଆମେ ଘରଟା କରିବା ପାଇଁ ବାଧ୍ୟତା ହେବା ପାଇଁ କେମିତି ଆମେ ସେ ଜାଗାରେ ପହଞ୍ଚିବୁ, ସେଥିପାଇଁ ଆଜି କଲେକ୍ଟର।
ସାର୍, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ରଞ୍ଜନ କୁମାର କହଁର।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ କ'ଣ ପାଇଁ ହେଇଛନ୍ତି ଗ୍ରାମବାସୀ?
ହଁ, ଲମ୍ବାବାଡ଼ି ଗ୍ରାମରେ, ଆମ ଦଳପଡ଼ା ପଞ୍ଚାୟତ ଲମ୍ବାବାଡ଼ି ଗ୍ରାମରେ ଏକ ଅଙ୍ଗନବାଡ଼ି ଆସିଛି। ସେଇ ଗାଁରେ ବହୁତ ଦିନରୁ ଡ୍ୟାମେଜ୍ ହେଇକି ଅଙ୍ଗନବାଡ଼ି ଥିଲା। ଏବେ ନୂତନ ଅଙ୍ଗନବାଡ଼ି ଆସିଛି। ଅଙ୍ଗନବାଡ଼ି ତିଆରି କରିବା ପାଇଁ ଗାଁ ଲୋକମାନେ ସମସ୍ତେ ମତାମତ ଅନୁସାରେ ସରକାରୀ ଜାଗାରେ ତିଆରି ହେବ। ଆଉ ଯେଉଁ ସରକାରୀ ଜାଗାରେ ତିଆରି ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଗାଁ ଲୋକମାନେ ସେଇ ଜାଗାରେ ଜଣେ ଗ୍ରାମର ଦଶରଥ ସାହୁ ନାମକ ବ୍ୟକ୍ତି ଜୋର ଜବରଦସ୍ତି ସେଇ ଜାଗାରେ ରାତି ରାତି ଘର କରିକି ସେ ଅଛି। ଏଇ ବାବଦରେ ବିଡ଼ିଓଙ୍କୁ ମଧ୍ୟ ଜଣାଇଥିଲା, ତହସିଲଦାରଙ୍କୁ ମଧ୍ୟ ଜଣାଇଥିଲା, କିନ୍ତୁ କୌଣସି ତା'ର ଫଳ ମିଳିଲାନି। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ଯେତେବେଳେ ସରକାରଙ୍କ ତରଫରୁ ଖବର ମିଳିଲା ଯେ ନା, ଏ ଟଙ୍କାଟା ଫେରିଯିବ ଆଉ ଏଇଠି ଅଙ୍ଗନବାଡ଼ି ହେଇପାରିବ ନାହିଁ, ସେତେବେଳେ ବାଧ୍ୟ ହୋଇକି ଲୋକମାନେ ଆଜି ଆସିକି ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ଆଉ ତା'ର ଉଚିତ ନ୍ୟାୟ ପାଇବା ପାଇଁ।
ଜିଲ୍ଲାପାଳ କ'ଣ କିଛି ପ୍ରତିଶ୍ରୁତି ଦେଲେ, କ'ଣ କହିଲେ?
ଜିଲ୍ଲାପାଳ ମ୍ୟାଡ଼ାମକୁ ତ ଭେଟ ହେଇପାରିନି, ଯେହେତୁ ମ୍ୟାଡ଼ାମ ଗ୍ରିଭେନ୍ସରେ ଅଛନ୍ତି। ଏଡିଏମ୍ ସାର୍ଙ୍କୁ ଭେଟିଲେ, ଏଡିଏମ୍ ସାର୍ କହିଲେ ଏହାର ପ୍ରତିକାର ଆମେ ନିଶ୍ଚିତ କରିବୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି ଆଉ ନିଶ୍ଚିତ ଭାବରେ ଅଙ୍ଗନବାଡ଼ି ହେବ, ଏହି ପ୍ରତିଶ୍ରୁତି ଆମକୁ ଦେଲେ।
ଆଗାମୀ ଦିନରେ ଯଦି ଦାବି ନ ପୂରଣ ହୁଏ?
ନିଶ୍ଚିତ ଭାବରେ ଆମେ ଧାରଣାରେ ବସିବୁ। ଏଥିରେ କିଛି ଦ୍ୱିମତ ନାହିଁ।
କନ୍ଧମାଳରୁ ହୃଷିକେଶ ଖୁଣ୍ଟିଆଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।